ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ରରେ ସାଂଘାତିକ ଭୁଲ। ଇଂରାଜୀ ପ୍ରଶ୍ନପତ୍ରରେ ମହିଳା ବିରୋଧୀ ପ୍ରସଙ୍ଗ। ଆପତ୍ତିଜନକ ପ୍ୟାସେଜକୁ ନେଇ ବିବାଦ। ଶନିବାର ଦଶମ ବୋର୍ଡ ପରୀକ୍ଷାର ଇଂରାଜୀ ପ୍ରଶ୍ନପତ୍ରରେ 3 ପାରାଗ୍ରାଫର ଏକ ପ୍ୟାସେଜ ଥିଲା। ଏଥିରେ ଲେଖାଥିଲା ଯେ ମହିଳାମାନଙ୍କୁ ଅଧିକ ସ୍ୱାଧୀନତା ଦିଆଯିବା ଦ୍ୱାରା ପିଲାମାନଙ୍କ ଉପରୁ ବାପା ମାଙ୍କର ଅଧିକାର କ୍ଷୁଣ୍ଣ ହେଉଛି। ନିଜ ସ୍ୱାମୀଙ୍କର ନିର୍ଦ୍ଦେଶ ପାଳନ କରିବା ଦ୍ୱାରା ଜଣେ ମା ସାନମାନଙ୍କଠାରୁ ସମ୍ମାନ ପାଇବ। ଏହି ବିବାଦୀୟ ବାକ୍ୟକୁ ନେଇ ଉଠିଛି ବିବାଦ। ସୋମବାର ଲୋକସଭାରେ ଏହି ବିବାଦୀୟ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ପ୍ୟାସେଜକୁ ମହିଳା ବିରୋଧୀ କହିବା ସହ ଏହାକୁ ପ୍ରତ୍ୟାହାର କରିବା ଏବଂ ଶିକ୍ଷା ମନ୍ତ୍ରାଳୟ କ୍ଷମା ମାଗିବାକୁ ସୋନିଆ ଗାନ୍ଧୀ ଦାବି କରିଥିଲେ। ସଂସଦରେ ଏହାକୁ ନେଇ ହଙ୍ଗାମା ହେବା ପରେ ସିବିଏସ୍ଇ ତୁରନ୍ତ ଭୁଲ ମାଗିନେବା ସହ ଆପତ୍ତିଜନକ ପ୍ୟାସେଜକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି। ଏଥିସହ ସବୁ ଛାତ୍ରଛାତ୍ରୀଙ୍କୁ ଏହି ପ୍ୟାସେଜର ପୁରା 10 ମାର୍କ ମିଳିବ ବୋଲି ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।